କେନ୍ଦ୍ରାପଡା ଗରଦପୁର ବ୍ଲକର ପଳସୁଧା ପଞ୍ଚାୟତରେ ଗରଦପୁର ସାମ୍ବାଦିକ ସଂଘଙ୍କ ବୃକ୍ଷରୋପଣ। ଆଜି ନିୟୁଜ ପର୍ଦାଫାଶ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଗରଦପୁର ବ୍ଲକର ପଳସୁଧା ପଞ୍ଚାୟତରେ ବୃକ୍ଷରୋପଣ କରାଯାଇଥିଲା ଏବଂ ତାଙ୍କ ସହିତ ସହଯୋଗ କରିଥିଲେ ଗରଦପୁର ସାମ୍ବାଦିକ ସଂଘର ପିନାକୀ ସାମନ୍ତରାୟ, ପିନୁ ମିନତୀ ପଣ୍ଡା, ରଞ୍ଜନ ସ୍ୱାଇଁ, ଧୀରେନ ମହାପାତ୍ର, ବାପୁଜୀ ମହାପାତ୍ର, ମୁକ୍ତେଶ୍ୱର ସ୍ୱାଇଁ, ରାକେଶ ଏବଂ ମୁଖ୍ୟ ଅତିଥି ଗରଦପୁର ବିଡିଓ ରଞ୍ଜିତ ମଲ୍ଲିକ, ଗରଦପୁର ତହସିଲଦାର ଅଶୋକ କୁମାର ବେହେରା ଏବଂ ପଳସୁଧା ସରପଞ୍ଚ ଅନୁଜ କୁମାର ମହାନ୍ତି ଉପସ୍ଥିତ ରହି ଗଛ ଲଗା ଅଭିଯାନକୁ ଆରମ୍ଭ କରିଥିଲେ। ମହାମାରୀ କରୋନା କବଳରୁ ବଞ୍ଚିବାକୁ ହେଲେ ଗଛଟିଏ ଲଗାଇବା ନିହାତି ଆବଶ୍ୟକ ଓ ବୃକ୍ଷର ଉପକାରିତା ବିଷୟରେ ଗରଦପୁର ତହସିଲଦାର ଓ ପଳସୁଧା ସରପଞ୍ଚ କିଛି ମନ୍ତବ୍ୟ ଲୋକମାନଙ୍କ ଆଗରେ ରଖିଥିଲେ ଓ ପରିଶେଷରେ ଗରଦପୁର ତହସିଲଦାର ଗରଦପୁରକୁ ସବୁଜ ଗ୍ରୀନ୍ ତହସିଲ ରୂପେ ପରିଣତ କରିବେ ବୋଲି ଲୋକମାନଙ୍କ ପାଖରେ ମନ୍ତବ୍ୟ ରଖିଥିଲେ। ଆଗକୁ ଆହୁରି ଅଧିକ ବୃକ୍ଷ କିପରି ଲଗାଯାଇପାରିବ ଓ ପ୍ରତ୍ୟେକ ଜିଲ୍ଲାରେ ଏହି ବୃକ୍ଷ ଲଗା ଅଭିଯାନ ଜାରି ରହିବ ବୋଲି ଆବାହକ ନିୟୁଜ ପର୍ଦାଫାଶ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂ ମନ୍ତବ୍ୟ ରଖିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଅନୁଜ କୁମାର ମହାନ୍ତି, ସରପଞ୍ଚ, ପଳସୁଧା ଗ୍ରାମ ପଞ୍ଚାୟତ।
ଆଜି ଯେଉଁଭଳି ଭାବରେ ଏଇ ଯେଉଁ ସାମ୍ବାଦିକମାନେ ଯେଉଁଭଳି ବୃକ୍ଷରୋପଣ କରିଥିଲେ ଏବଂ ଆପଣଙ୍କୁ ମୁଖ୍ୟ ଅତିଥି ଭାବେ ମଧ୍ୟ ଡାକିଥିଲେ, ଯାହାଫଳରେ କି ଗରଦପୁରର ବିଡ଼ିଓ ଏବଂ ଆମ ଗରଦପୁରର ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ, ଏଇ ଯେଉଁ ଗଛ ଲଗା ଅଭିଯାନ, ଆପଣ କ'ଣ ଏ ବିଷୟରେ କହିବେ?
ସର୍ବପ୍ରଥମେ ମୁଁ ଗରଦପୁର ସାମ୍ବାଦିକ ସଂଘର ଭାଇମାନଙ୍କୁ ଧନ୍ୟବାଦ ଦେବି, ସେ ଏଭଳି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ। ଆଉ ଥରେ ମଧ୍ୟ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଆମର ବର୍ତ୍ତମାନ ଯେଉଁ ତହସିଲଦାର ମହୋଦୟ ଅଛନ୍ତି ଏବଂ ବିଡ଼ିଓ ମହୋଦୟ, ସେ ସଦାବେଳେ ବୃକ୍ଷ ଲଗାଇବା ପାଇଁ ଆମକୁ ପ୍ରେରଣା ଦେଉଛନ୍ତି। ପ୍ରତ୍ୟେକଟି କାର୍ଯ୍ୟରେ ଆମେ ଯେତେବେଳେ ସେମାନଙ୍କ ପାଖକୁ ଅଫିସକୁ ଯାଉଛୁ, ତହସିଲକୁ, ତହସିଲଦାର ମହୋଦୟ ଗଛ ଲଗାଇବା ପାଇଁ ଆମକୁ ସବୁବେଳେ ସଚେତନତା ବାର୍ତ୍ତା ଦେଉଛନ୍ତି ଏବଂ ପଞ୍ଚାୟତରେ କିଭଳି ବୃକ୍ଷ ହିଁ ଜୀବନ, ଏ ବାର୍ତ୍ତାଟି ଲୋକମାନଙ୍କ ପାଖରେ ପହଞ୍ଚାଇବା। ପ୍ରତ୍ୟେକ ଲୋକ ତା'ର ବାରିରେ ଅନ୍ୟୁନ ଯଦି ଗୋଟେ ଗଛ ଲଗାଇବ, ତେଣୁ ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମଟି ସଫଳ ରୂପାୟନରେ ପରିଣତ ହେବ। ଏହା ସହିତ ଆଜିକାଲି ଯାହା ଯେ ଅକ୍ସିଜେନ୍ ଅଭାବରୁ ଲୋକମାନେ ଯେଉଁ ପରିମାଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ଆମେ ଯେତେ ପରିମାଣର ଗଛ ଲଗାଇବା ଆଉ ଅକ୍ସିଜେନ୍ର ଅଭାବ ରହିବ ନାହିଁ। ତେଣୁ ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ମଣିଷ ବଞ୍ଚିବ। ଏ ବାର୍ତ୍ତା ନିଶ୍ଚିତ ଭାବରେ ସମଗ୍ର ମାନବ ଜାତିକି ନିକଟରେ ପହଞ୍ଚାଇବାର ସମୟ ବର୍ତ୍ତମାନ ଆସିଛି। ତେଣୁ ଆମର ଗରଦପୁର ତହସିଲଦାର ମହୋଦୟ ଏ ବାର୍ତ୍ତା ଗାଁ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଘରେ ଘରେ ପହଞ୍ଚାଉଛନ୍ତି। ସେଥିପାଇଁ ତହସିଲଦାରଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଯେ ଆଜି ଆମ ପଳସୁଧା ଗ୍ରାମ ପଞ୍ଚାୟତରେ ଗୋଟିଏ ଏଇଭଳି ସଫଳ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଆଉ ଥରେ ତହସିଲଦାର ମହୋଦୟଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ଏଇ ପଳସୁଧା ପଞ୍ଚାୟତକୁ ଯେତେବେଳେ ଆମେ ସବୁଜ ଗ୍ରୀନ୍ ଭାବେ ପରିଣତ କରିବାକୁ ଯାଉଛେ, ଏଥିନେଇ ଆପଣଙ୍କର ସହଯୋଗ କ'ଣ ରହିପାରେ?
ମୁଁ ତ ସବୁବେଳେ ସହଯୋଗର ହାତ ବଢ଼ାଇ ଆସିଛି ଏବଂ ଗଛ କିପରି ବଢ଼ିବ ତା'ର ନିଶ୍ଚିତ ଭାବରେ ଆମେ ଯତ୍ନ ନେବା ଏବଂ ଗଛ ବଢ଼ିଲେ ଆମେ ନିଶ୍ଚିତ ଭାବରେ ଏହାର ସୁରକ୍ଷା କରିବା ଗଛର ଏବଂ ଗଛ ବଢ଼ିଲେ ଆମର ନିଶ୍ଚିତ ଭାବରେ ଆମର ପ୍ରକୃତ ଯାହା କର୍ତ୍ତବ୍ୟ ଅଛି ତା'ର ସଫଳ ରୂପାୟନ ହେଇପାରିବ।
ସାର୍, କହିବେ ଆଜି ଯେଉଁ ଏଇ ସାମ୍ବାଦିକ ସମ୍ମିଳନୀ ଯେଉଁ ହେଇଥିଲା, ଯେଉଁ ସାମ୍ବାଦିକମାନଙ୍କର ଯେଉଁ ବୃକ୍ଷରୋପଣ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ତ ଚାଲିଛି, ଏ ବିଷୟ ନେଇ ଆପଣ କ'ଣ କହିବେ?
ମୁଁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଆଗରୁ ତ ଅନୁରୋଧ କରିଥିଲି ତ ଗଛଟିଏ ଲଗାନ୍ତୁ। ଆଉ ଆମର ଯେଉଁ ମୋଟୋ ରହିଛି ଜିଲ୍ଲା ପ୍ରଶାସନ ଗରଦପୁର ତହସିଲ ତରଫରୁ, ମୁଁ ପ୍ରତ୍ୟେକ ଦୈନିକ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ତା ଛଡ଼ା ଏ ବୃକ୍ଷଟିଏ ଯେଉଁ ଜୀବନ, ଆଜି ଆପଣମାନେ ଏଇଟା ଗୋଟେ ଯେମିତି ପୁଅ ଝିଅଟିଏ ଜନ୍ମ ହେଲେ ଯେମିତି ଗୋଟେ ଇଏ ସାକାର ହୁଏ, ଗୋଟେ ବାପା ମାଆଙ୍କର ଯେମିତି ଚିନ୍ତାଧାରା, ସେମିତି ପ୍ରତ୍ୟେକ ଅଞ୍ଚଳର ସମସ୍ତଙ୍କୁ ମୁଁ ନିବେଦନ କରୁଛି। ଆଜି ମଧ୍ୟ ଏଠି ସଫଳ ରୂପେ ଆମେ ଗଛଟିଏ ଲଗାଇଲେ। ଏ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରିଥିବାରୁ ଏ ଅଞ୍ଚଳବାସୀଙ୍କୁ ମୁଁ ମାନେ ଧନ୍ୟବାଦ ଜଣାଉଛି। ମୋର ପ୍ରତ୍ୟେକ ଦିନ ଆମେ ଗୋଟିଏ ଲକ୍ଷ୍ୟ ରଖିବା ଯେ ଗ୍ରୀନ୍ ଗରଦପୁର କରିବା। ଆମେ ଆମ ଗୋଟେ ଇତିହାସ ରଚିବା ଦୈନନ୍ଦିନ ଗଛ ଲଗେଇ।
ଯେ ଏଠି ଗୋଟେ ଗ୍ରୀନ୍ ଗରଦପୁରର ସ୍ୱପ୍ନ ଯେଉଁ ଦେଖିଛେ ଆମେ, ସେଇଟା ସାକାର କରିବା। ଏଇଟା ଗୋଟେ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଏବଂ ପ୍ରତ୍ୟେକ ଗଛଟିଏ ଲଗାନ୍ତୁ। ଏବଂ ଆମେ ଅମ୍ଳଜାନଠୁ ଆରମ୍ଭ କରି ଅନେକ ଯାହା ଆମର ମଣିଷର ଆବଶ୍ୟକତା ଅଛି, ଆମେ ଏ ଗଛଠୁ ପାଉଛେ। ତେଣୁ ଗଛଟିକୁ ଆମେ ଜୀବନ ଭଳି ଭାବିକିରି ଆମେ ତା'ର ଲାଳନ ପାଳନ ମଧ୍ୟ କରିବା। ତାକୁ ସୁରକ୍ଷା ଦେବା ପାଇଁ ଯାହା କିଛି ହେଇଯାଇପାରେ, ସେଇଟା ଏକରା ଦୈନନ୍ଦିନ ତ ଆମେ ଏଇଟା କରୁଛେ, କିନ୍ତୁ ସୁରକ୍ଷା ମଧ୍ୟ ସେଇଟା ଗୋଟେ ମାନେ ମୁଖ୍ୟ ବିଷୟ। ଯେହେତୁ ସୁରକ୍ଷା ନଦେଲେ ଗଛଟିଏ ପୁଣି ବଞ୍ଚିବ?
ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଦୀର୍ଘ ଦିନ ହେବ ବୋଲି ହେବ, ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ଗଛ ଅଭିଯାନ ଚାଲିଛି, ଗଛ ଲଗାଯାଉଛି, କିନ୍ତୁ ଗଛ ପ୍ରତି ଯତ୍ନ ଦେବା କାହାର ଏଥିପ୍ରତି କାହାର ଆଖି ପଡ଼ୁନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବି ଏମିତି କିଛି ପଦକ୍ଷେପ ନିଆଯାଉନାହିଁ ଯେ ଗଛ ଖଣ୍ଡେ ବଞ୍ଚୁ, ସେ ଗଛ ବଞ୍ଚିବା ପାଇଁ କିଛି ସାହାଯ୍ୟ ମଧ୍ୟ ଦରକାର, କିନ୍ତୁ ପ୍ରଶାସନ ପାଖରୁ କୌଣସି ସାହାଯ୍ୟ ମିଳୁନାହିଁ।
ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳ ମାନେ ଇନ୍ସପାୟାର କରୁଛନ୍ତି। ଦୈନିକ ଆମେ କେଉଁଠି କାର୍ଯ୍ୟକ୍ରମ କଲେ ସେ ପ୍ରମୋଟ୍ କରିବା ପାଇଁ ଇନ୍ସପାୟାରେସନ୍ ଦେଉଛନ୍ତି। ଏବଂ ଏହାର ସୁରକ୍ଷା ପାଇଁ ମୁଁ ଦୈନିକ ଅଫିସ୍ କାର୍ଯ୍ୟ ସରିଲା ପରେ 9ଟାରୁ 10ଟା, 11ଟା ଏମିତି ରାତିରେ ସମସ୍ତଙ୍କୁ ଫୋନ୍ କରି ପଚାରୁଛି, ଗଛ ଯେଉଁ ଲଗେଇଥିଲେ ତାକୁ ଆପଣ ଏଇଆ କରନ୍ତୁ, ଏଠି ଏଇଆ ଅସୁବିଧା ଅଛି, ସେଟା ଏଇଆ କରନ୍ତୁ। ବିଡ଼ିଓଙ୍କୁ ମଧ୍ୟ ଜଣାଉଛି ସେଠି ସୁରକ୍ଷା ପାଇଁ କେଉଁଠି କ'ଣ ଇଏ ପାରେ। ସରପଞ୍ଚମାନଙ୍କୁ ଜଣାଉଛି, ସରପଞ୍ଚ ବନ୍ଧୁମାନେ ମଧ୍ୟ ତା'ର ତତ୍ତ୍ୱାବଧାନ ନେଉଛନ୍ତି। ଜନସାଧାରଣ ମଧ୍ୟ ମୋ ସହିତ ସେ ସହଯୋଗ କରୁଛନ୍ତି। ପ୍ରତ୍ୟେକ ଦିନ ଗଛଟିଏ ଲଗାଉଛୁ ବିଭିନ୍ନ ସ୍ଥାନରେ, ୱେଷ୍ଟଲ୍ୟାଣ୍ଡ ହଉ, ଏଠି ମଧ୍ୟ ଗୋଟେ ୱେଷ୍ଟଲ୍ୟାଣ୍ଡ, ଏଇଟା ପୋଖରୀର ବ୍ୟୁଟିଫିକେସନ୍ ଅଛି, ଏଇଟା କରିବା ପାଇଁ ପ୍ରୋଗ୍ରାମ।
ସାର୍, ଏଇ ଗଛଟି ଲାଗିଗଲା ଯେ ତାର ସୁରକ୍ଷା କେମିତି କ'ଣ ନେବା?
ସୁରକ୍ଷା ଆମେ ସମସ୍ତେ ଦାୟୀ। ମାନେ ଆମେ ପ୍ରତ୍ୟେକ ନିଜକୁ କୋଶ୍ଚିନ୍ କରିବା, ଯେମିତି ଘରେ ବାପା ମା ଭାଇ ଭଉଣୀ ଗୋଟେ ପରିବାର ଭଳିଆ ଚଳୁଛେ, ଗୋଟେ ପିଲାଟିକୁ ଯତ୍ନ ନେଉଛେ, ଗଛଟିକି ଆମ ପରିବାର ସଦସ୍ୟ ନେଇକି ଯତ୍ନ ନେଲେ, ଏଇ ଧାରାରେ ମୁଁ ସମସ୍ତଙ୍କୁ ବୁଝାଉଛି, ଏଇ ଧାରାରେ ଯଦି ଆମେ ଗଛଟିଏ ଲଗେଇ ତାର ଯତ୍ନ ନେବା, ତାହେଲେ ଆମେ ସୁଚାରୁ ରୂପେ ତାର ଗୋଟେ ସଫଳ ରୂପାୟନର ମୂଲ୍ୟାଙ୍କନରେ ଆମେ ପହଞ୍ଚି ପାରିବା, ଯାହାଦ୍ୱାରା କି ଆମେ ଗ୍ରୀନ୍ ଗରଦପୁର କରିଛେ ବୋଲି ଆପଣମାନଙ୍କ ପାଖରେ ମୁଁ ଖୁସି ବ୍ୟକ୍ତ କରିବା ସହିତ ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ ଯିଏ ଦୈନିକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ତା ଛଡ଼ା ତାକୁ ଛାଡ଼ି ବିସାଇଡ଼ that ଗଛ ପାଇଁ ମଧ୍ୟ ଚିନ୍ତିତ, ଗଛଟିଏ ଲାଗୁ ଏବଂ ଆମେ ସବୁଜ ସୁନ୍ଦର କେନ୍ଦ୍ରାପଡ଼ା ଦେଖିବା, ତାଙ୍କର ଯେଉଁ ଚିନ୍ତା ରହିଛି, ଆମେ ସେଟାକୁ ସଫଳ ରୂପାୟନ କରିବା। ମୁଁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛି, ଗରଦପୁରବାସୀଙ୍କୁ ତହସିଲ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଗଛଟିଏ ଲଗାନ୍ତୁ ଏବଂ ତାର ସୁରକ୍ଷା ରଖନ୍ତୁ। ସୁରକ୍ଷା ନହେଲେ ଯେମିତି ପିଲାଟିକି ଆମେ ବଞ୍ଚଉଛେ, ସେମିତି ତାର ମଧ୍ୟ ସୁରକ୍ଷା ଦେଖିବା, ତାକୁ ସେ କେମିତି ବଞ୍ଚି ରହିବ ସେଇଟା ଚିନ୍ତା କରିବା। ଏଇଟା କଲେ ଆମେ ଉପଯୁକ୍ତ ପଦକ୍ଷେପ ନେଲ ବୋଲି ଆମ ମନରେ ଗୋଟେ ଆତ୍ମତୃପ୍ତି ହେବ। ମୁଁ ମଧ୍ୟ ଆତ୍ମସନ୍ତୋଷ ଲାଭ କରୁଛି ଯେ ଦୈନିକ ମୁଁ ଗଛ ଲଗାଉଛି। ଏସବୁ ଆପଣମାନଙ୍କ ସହିତ ସାମିଲ ହେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମଧ୍ୟ ମୋର ଅନୁରୋଧ ରକ୍ଷା କରି ମୋତେ ସହଯୋଗ କରୁଥିବାରୁ ମୁଁ ଗରଦପୁରବାସୀଙ୍କୁ ମୋ ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଟିକେ।
ଜିତୁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।